ରାଉରକେଲା ସହର ଯେଉଁ ରଘୁନାଥପାଲି ଥାନା ଅନ୍ତର୍ଗତ ଯଦି କହିବା QQQ14 ଯେଉଁ କ୍ୱାର୍ଟର ରହିଛି, ସେ କ୍ୱାର୍ଟର ପରିସରରୁ ସ୍ଥାନୀୟ ପୋଲିସ ଭାଗୀରଥୀ ସ୍ୱାଇଁ ଯେ ଯୁବକ ଯିଏ ରହିଛନ୍ତି, ଯାହା ପୋଲିସର ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଛି, ସେ ଏକ ଘରୋଇ ମେଡ଼ିସିନ କମ୍ପାନୀରେ ମ୍ୟାନେଜର ଭାବେ କାର୍ଯ୍ୟରତ ଥିଲେ ଏବଂ ଗତକାଲି ସେ ଭୁବନେଶ୍ୱରରୁ ରାଉରକେଲା ଫେରିଥିଲେ କାମରେ ଯୋଗ ଦେଇ। କିନ୍ତୁ ଏଭଳି କ'ଣ ପରିସ୍ଥିତି ଘଟିଲା ଏବଂ କାହିଁକି ଜଣେ ସାଙ୍ଗ ଅନ୍ୟ ଜଣ ସାଙ୍ଗକୁ ହତ୍ୟା କରିଥିବାର ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଛି, ଏହାକୁ ନେଇକି ଯଦି କହିବା ପୁରା ରାଉରକେଲା ସହରରେ ଚର୍ଚ୍ଚା ଏବଂ ଆଲୋଚନା। ପୋଲିସର ତଦନ୍ତକୁ ଯଦି ଆମେ କହିବା, ପୋଲିସର ତଦନ୍ତ ଯେଉଁ ସାଙ୍ଗ ଅର୍ଥାତ୍ ରୁମ୍ ଭିତରେ ତାଙ୍କ ସହଯୋଗୀ ଯିଏ, ତାଙ୍କ ବନ୍ଧୁ ଯିଏ ରହିଥିଲେ, ତାଙ୍କୁ ପୋଲିସ ରଘୁନାଥପାଲି ଥାନାରେ ଅଟକ ରଖିଛି ଏବଂ ଉଭୟଙ୍କ ମଧ୍ୟରେ ଏଭଳି କ'ଣ ଗତକାଲି ଏଭଳି ପରିସ୍ଥିତି ଉପୁଜିଥିଲା ତାକୁ ନେଇକି ଗୋଟେ ପଟେ ପୋଲିସ ତଦନ୍ତ କରୁଛି ଏବଂ ଦେଖନ୍ତୁ ଅନ୍ୟପଟେ ପୋଲିସ ଯିଏ ମୃତ ଯିଏ ରହିଛନ୍ତି ଭାଗୀରଥୀ ସ୍ୱାଇଁ, ସିଏ ରହୁଛନ୍ତି ଯାଜପୁର ଅଞ୍ଚଳ ବାସିନ୍ଦା। ମୃତକଙ୍କ ପରିବାରକୁ ମଧ୍ୟ ଖବର ଦେଇଛି ଏବଂ ପୋଲିସ ଆଜି ସନ୍ଧ୍ୟାରେ ଯାହା ଖବର ଅଛି ଆମ ପାଖରେ, ସନ୍ଧ୍ୟା ସମୟରେ ସାଇଣ୍ଟିଫିକ୍ ଟିମ୍ ଉକ୍ତ ବା ଯେଉଁ ଜାଗାରେ ହତ୍ୟା କରାହେଇଛି ସେ ରୁମ୍ ପରିସରକୁ ଛାନଭିନ କରିବ ଏବଂ ବିଶେଷ ସୁରାଗ ହାତରେ ଲାଗିବ ବୋଲି ପୋଲିସ ଅନୁମାନ କରୁଛି। କିନ୍ତୁ ପୁରାପୁରି ଯଦି ଘଟଣାକୁ ଆମେ ଦେଖିବା, ରଘୁନାଥପଲ୍ଲୀ ଥାନା ପୋଲିସ ଏହାକୁ ହତ୍ୟା ହୋଇଥାଇପାରେ।